ଗଞ୍ଜାମ ଜିଲ୍ଲାପାଳଙ୍କ ବେଗୁନିଆପଡ଼ା ଗସ୍ତ, କରୋନା ମୁକାବିଲା ପାଇଁ ପରାମର୍ଶ। ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବେଗୁନିଆପଡ଼ା ବ୍ଲକରେ କେତୋଟି ପଞ୍ଚାୟତରେ ରୋଗୀ ଚିହ୍ନଟ ହୋଇଥିବା ସହ କଣ୍ଟେନମେଣ୍ଟ ଜୋନ୍ କରି ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ତତ୍ପର ହୋଇଛି। ଏଥିପାଇଁ ସରପଞ୍ଚମାନେ ସକ୍ରିୟ ରହି ଗାଁ ଗାଁରେ କରୋନା ମୁକାବିଲା କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେବାକୁ ଆଜି ବେଗୁନିଆପଡ଼ା ଗସ୍ତରେ ଆସି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସରପଞ୍ଚମାନଙ୍କୁ ପରାମର୍ଶ ଦେଇଥିଲେ। 3T ଯୋଜନା ଓ ଏସ୍ଏମ୍ଏସ୍ ପାଳନ କରିବା ଦିଗରେ ଦୃଷ୍ଟି ଦେବାକୁ ଜିଲ୍ଲାପାଳ ପରାମର୍ଶ ଦେବା ସହ କୋଭିଡ କେୟାର କମିଟି ଗଠନ, ପଞ୍ଚାୟତରେ କୋଭିଡ ହେଲ୍ଥ କେୟାର ସେଣ୍ଟର ସଜାଗ ରଖିବା ଏବଂ ପୋଖରୀରେ ଗାଧୋଇବାକୁ ବାରଣ କରିବା, ମନ୍ଦିର, କୋଠାଘର, ଛକ ଜାଗା ଆଦିରେ ଗହଳି ନ କରିବା ଉପରେ ଗୁରୁତ୍ୱ ଦେବା ସହ ଦୋକାନରେ କୋଭିଡ ନିୟମ ମାନିବା ନେଇ ଗୁରୁତ୍ୱ ଦେବାକୁ କହିଥିଲେ। ସେହିପରି ବେଗୁନିଆପଡ଼ା ବ୍ଲକରେ ବ୍ୟବସାୟୀମାନେ ସାମାଜିକ ଦୂରତ୍ୱ, ମାସ୍କ ବ୍ୟବହାର, ଗ୍ଲୋଭ୍ସ ପିନ୍ଧିବାକୁ ବାଧ୍ୟ, ନିୟମ ନ ମାନିଲେ ଦୋକାନ ସିଲ୍ କରିବାକୁ କହିଥିଲେ। ବ୍ଲକରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଦୋକାନକୁ ଆସୁଥିବା ଲୋକଙ୍କ ନାମ ଲେଖିବାକୁ ବାଧ୍ୟ କରାଯିବା ସହ ବ୍ୟାରିକେଡ୍ କରିବାକୁ ବାଧ୍ୟ କରାଯାଇଛି। ଜୁଲାଇ 31 ତାରିଖ ଯାଏଁ ଗାଁ ଗହଳି ଲୋକ ସହରକୁ ନ ଆସିବାକୁ ନିବେଦନ କରାଯାଇଛି। ଜିଲ୍ଲାପାଳଙ୍କ ଗସ୍ତ ସମୟରେ ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା, ବିଡିଓ ବେଦବର ପ୍ରଧାନ, ଫାଣ୍ଡି ଅଧିକାରୀ ଦୀପ୍ତିରଞ୍ଜନ ବେହେରାଙ୍କ ସମେତ ସମସ୍ତ ସରପଞ୍ଚ ଓ ନୋଡାଲ ଅଫିସର ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।